ରେଷ୍ଟୁରାଣ୍ଟ ଭଳିଆ ଶିଖ୍ କବାବ ଆଜି ଆମେ ଘରେ ତିଆରି କରିବା ତାୱା ଉପରେ। ନମସ୍କାର, ମୁଁ ସ୍ମିତା ଆପଣଙ୍କର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଅଥେଣ୍ଟିକ୍ ଆହାରରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରୋସେସରରେ ମୁଁ ନେଇଯାଇଛି ଅଦା, ରସୁଣ, ପିଆଜକୁ କାଟିକି ଚୁପୁଡ଼ିକି ନେଇଯାଇଛି। ତା ସାଙ୍ଗରେ ଧନିଆ, ପୁଦିନା ପତ୍ରକୁ କାଟିକି ଆଉ ଲଙ୍କା ନେଇଯାଇଛି। ୟାକୁ ଆମେ ଗ୍ରେଟ୍ କରିଦେବା। ତାପରେ ମୁଁ ଏଇଠି ବୋନଲେସ୍ ଚିକେନ୍ ନେଇଯାଇଛି ଆଉ ୟାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଆପଣ ଯଦି ବାଇଣ୍ଡିଂ ହେଉନି, ତାହେଲେ ଆପଣ ଏଇଠି ଗୋଟେ ବ୍ରେଡ଼୍ ଖଣ୍ଡଟେ କି ଅଣ୍ଡା ବି ଦେଇପାରିବେ। ଆଉ ଏଇ ମିଶ୍ରଣକୁ ନେଇଯାଇକି ସେଥିରେ ଆମେ ଦେଇଦେବା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ 2 ଚାମଚ ଆମେ ଘିଅ ଏଥିରେ ଦେବା। ଏବେ ଏଇସବୁ ଜିନିଷକୁ ଆମକୁ ଭଲସେ ମିଶାଇ ଦେବାର ଅଛି। ମୁଁ ଏଇଠି ଗୋଟେ ଟି ସ୍ପୁନ୍ ନେଇଯାଉଛି ଚିଲି ଫ୍ଲେକ୍ସ। ଏଇଥିରେ ବଢ଼ିଆ ଦେଖାଯାଏ ଆଉ ତା'ର ଟେଷ୍ଟ ବି ଭଲ ଆସେ। ଏବେ 5 ମିନିଟ୍ ଖଣ୍ଡେ ଆମେ ୟାକୁ ଭଲସେ ଚକଟିବା ଆଉ 2-4 ଥର ୟାକୁ ପିଟିଦେବା। ତାପରେ ଆମେ କିମାଟାକୁ ଏକା ସାଙ୍ଗରେ ନେଇ ଆସିବା ଆଉ ତା ଭିତରେ କଣା କରିଦେବା, କାହିଁକି ନା ଏବେ ଆମେ ତାକୁ ସ୍ମୋକି ଫ୍ଲେଭର୍ ଦେବା, ଯେହେତୁ ଆମେ ତାୱା ଉପରେ ତିଆରି କରୁଛେ। କୋଇଲା ଦେଇକି ତା ଉପରେ ଘିଅ ଦେଇଦେବା ଆଉ ତାକୁ ଘୋଡ଼େଇ ଦେବା 4ରୁ 5 ମିନିଟ୍ ଯାଏଁକି, ତାକି ତାର କୋଇଲା ଏଫେକ୍ଟ କି ଚାରକୋଲ୍ ଏଫେକ୍ଟଟା ଆସିଯାଉ। ଏବେ ସବୁ ଜିନିଷକୁ ଏକା ସାଙ୍ଗରେ ଫେର୍ ଆଣିକି ଥରେ ମିଶାଇ ଦେବା। ଆଉ ଦେଖନ୍ତୁ, ତାର ଗୋଟେ ପୋର୍ସନ୍ ନେଇଯିବା ଆଉ ତାକୁ ଗୋଲ କରିକି ସ୍କ୍ୟୁଅରଟା ତା ମଝିଆ ମଝି ଦେଇଦେବା ଆଉ ଆଙ୍ଗୁଳିର ସାହାଯ୍ୟରେ ଆପଣ ୟାକୁ ଘୁରେଇ ଦେବେ। ଯଦି ଏଇଟା ଆପଣଙ୍କ ହାତରେ ଲାଗୁଛି, ତ ଆପଣ ଟିକେ ତେଲ ବି ନେଇକି ୟା ଉପରେ ଲଗେଇକି ବୁଲେଇ ବୁଲେଇକି ୟାକୁ ସେପ୍ ଦେଇଦିଅନ୍ତୁ ଶିଖ୍ର। ଦେଖନ୍ତୁ, ଏ ଶିଖ୍ ରେଡ଼ି ହେଇଯାଇଛି। ୟାକୁ ଫ୍ରିଜ୍ ଭିତରେ 10 ମିନିଟ୍ ଖଣ୍ଡେ ଛାଡ଼ି ଦିଅନ୍ତୁ, ତାକି ଇଏ ଭଲସେ ସେଟ୍ ହେଇଯିବ ଆଉ ଜୁସି ବି ବହୁତ ହେବ। ଏବେ ଯଦି ସ୍କ୍ୟୁଅର୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଦୁଇ ହାତ ଭିତରେ ନେଇଯାଆନ୍ତୁ ଟିକେ ପୋର୍ସନ୍ କିମାର ଆଉ ୟାକୁ ହାତ ଭିତରେ ରୋଲ୍ କରିକି ତାକୁ ସେପ୍ ଦେଇଦିଅନ୍ତୁ କବାବର। ଦେଖନ୍ତୁ, କିଛି ଏଇ ପ୍ରକାରରେ। ଆଉ ୟାକୁ ବି ମୁଁ 10 ମିନିଟ୍ ଖଣ୍ଡେ ରଖିଦେବି ଫ୍ରିଜ୍ ଭିତରେ। ଏବେ ତାୱା ଉପରେ ଟିକେ ଆମେ ଘିଅ ଦେଇଦେବା। ଆପଣ ଚାହିଁଲେ ତେଲ ବି ଦେଇପାରିବେ। ଆଉ ୟାକୁ ସ୍ପ୍ରେଡ଼୍ କରିଦେଲା ପରେ ଆମେ ଏଇ କବାବ ଷ୍ଟିକ୍ସ ଗୁଡ଼ାକୁ କି ସ୍କିୱରକୁ ୟା ଉପରେ ରଖିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆପଣଙ୍କୁ ୟାକୁ ଧୀରେ ଧୀରେ ବୁଲେଇ ଦେବାର ଅଛି। ଗୋଟେ ଗୋଟେ ସାଇଡ଼୍ ହେଇ ଆସିଲା ବେଳକୁ ତା ରଙ୍ଗ ଚେଞ୍ଜ ହେଇଯିବ। ମଝିରେ ମଝିରେ ତା ଉପରେ ଟିକେ ଘିଅ ଦେଇ ଦିଅନ୍ତୁ କି ତେଲ ଦେଇ ଦିଅନ୍ତୁ। ଆମକୁ ୟାକୁ ମଝିରେ ମଝିରେ ବୁଲେଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ ୟାର ରଙ୍ଗଟା ସବୁଆଡ଼ୁ ଚେଞ୍ଜ ହେଇଯାଉନି। ରଙ୍ଗ ସବୁଆଡ଼ୁ ଚେଞ୍ଜ ହେଲେ ହିଁ ଜାଣିବେ ଯେ ସିଝିଗଲାଣି। ୟାର ଅଗଟା ଟିକେ ରହିଯାଇଥାଏ, ସେଇଥିପାଇଁ ୟାକୁ ତାୱାର ଅଗରେ ଲଗେଇକି ତାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ, ତାହେଲେ ଇଏ ସିଝିଯିବ। ଇଏ ରେଡ଼ି ହେଇଗଲାଣି। ଏବେ ଯେଉଁ କବାବ୍ସ ଆମେ ହାତରେ ତିଆରି କରିଥିଲେ, ତାକୁ ବି ଆମେ ତାୱା ଉପରେ ରଖିଦେବା। ମନେ ରଖନ୍ତୁ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ୟାକୁ ରୋଷେଇ କରିବେ, ନାହିଁ ତ ଇଏ ଉପରୁ ଲାଗିବ ଯେ ହେଇଯାଇଛି, କିନ୍ତୁ ଭିତରେ ସିଝି ନଥିବ। ତ ଡେଫିନେଟଲି ୟାକୁ 5-7 ମିନିଟ୍ ଦେବେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆଉ ବୁଲେଇ ବୁଲେଇକି ୟାକୁ ରୋଷେଇ କରିବେ। ଆଉ ୟାର ଉପର ଆଉ ତଳ ପୋର୍ସନଟା ଟିକେ ହେଇନଥାଏ, ତ ଆପଣଙ୍କୁ ଗୋଟେ ଚୁମଟା କି ଗୋଟେ ଟଙ୍ଗ ଧରିକି ୟାକୁ କିଛି ସମୟ ଏମିତି ଧରି ନେବାକୁ ପଡ଼ିବ, ତାହେଲେ ଇଏ ଭଲସେ ସିଝିଯିବ ସବୁଆଡ଼ୁ। ଆଉ ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି। ତ ଏବେ ମୁଁ ୟାକୁ ପ୍ଲେଟ୍ରେ ବାହାର କରିଦେଉଛି ଆଉ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଷ୍ଟାର୍ଟର ଭାବରେ ବହୁତ ଭଲ ରେସିପି, ଆପଣ ବହୁତ ଜଲ୍ଦି ବନେଇକି ତିଆରି କରିପାରିବେ। ଯଦି ଆପଣଙ୍କ ଗେଷ୍ଟ ଆସିବାର ଅଛନ୍ତି, ତ ତାଙ୍କ ପାଇଁ ଆଗରୁ ରେଡ଼ି କରିକି ରଖନ୍ତୁ ଆଉ ବସିଲା ଭିତରେ ହିଁ ତିଆରି କରିଦିଅନ୍ତୁ। ୟାକୁ ଦେଖନ୍ତୁ, ମୁଁ ବାହାର କରି ଦେଖାଉଛି, କେତେ ବଢ଼ିଆ ସେ ହେଇଛି ଆଉ ବହୁତ ଜୁସି ହେଇଛି। ତ ଡେଫିନେଟଲି ଟ୍ରାଏ କରିବେ ଆଉ ମୋତେ ବତେଇବେ କେମିତି ବନିଲା। ଯଦି ଆପଣଙ୍କୁ ମୋ ଏଇ ରେସିପି ପସନ୍ଦ ଆସେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଆଉ ନିଜର ପ୍ରିୟଜନଙ୍କ ଖ୍ୟାଲ ରଖନ୍ତୁ। Thank you.